ସମ୍ବଲପୁର ସହରର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମ୍ବଲପୁର ସହରରେ ଆଜି 12 ତାରିଖ ସନ୍ଧ୍ୟା 7 ଘଣ୍ଟା ଠାରୁ 144 ଧାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ କରାଗଲା।
ସମ୍ବଲପୁରନେ ହନୁମାନ ଜୟନ୍ତୀ ବାଇକ୍ ରାଲି ବେଲକେ ପଥରମାଡ଼ ଘଟଣାକେ ନେଇକରି ସହରର ଅଧିକାଂଶ ଅଞ୍ଚଳନେ 144 ଧାରା ଜାରି ହେଇଛେ। ତାର ସାଙ୍ଗେ 48 ଘଣ୍ଟା ଲାଗି ସମ୍ବଲପୁର ଜିଲ୍ଲାନେ ଇଣ୍ଟରନେଟ୍ ସେବାକେ ବନ୍ଦ କରି ଦିଆଯାଇଛି। ଆଏସ୍ ଦିନର 10 ବଜେନୁ 48 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ ରହେବା। ଇଣ୍ଟରନେଟ୍ ସେବା ବନ୍ଦ ନେଇକରି ଗୃହ ବିଭାଗ ଆଡ଼ୁ ବିଜ୍ଞପ୍ତି ବାହାରିଛେ। ସୋସିଆଲ ମିଡିଆନେ ଉସ୍କାଲା ବାଗିର ଯେନ୍ତା କେନ୍ସି ମେସେଜ କି ପୋଷ୍ଟ ନାଇଁ ଆସବା, ସେଥିର୍ ଲାଗି ଏନ୍ତା ପଦକ୍ଷେପ ନିଆଯାଇଛି। ହନୁମାନ ଜୟନ୍ତୀ ଆଘନୁ ସମ୍ବଲପୁରନେ 144 ଧାରା ଜାରି ହେଇଛେ। ହନୁମାନ ଜୟନ୍ତୀ ଲାଗି ଗୋଲାକାଇଲ ବାଇକ୍ ରାଲି ବେଲକେ ପଥରମାଡ଼ ହେଇଥିଲା। ହନୁମାନ ଜୟନ୍ତୀ ଆଘନୁ ସମ୍ବଲପୁରନେ 144 ଧାରା ହେଥିର୍ ଲାଗି ଜାରି ହେଇଛେ। ସହରର 6ଟା ଥାନା ଅଞ୍ଚଳନେ 144 ଧାରା ଜାରି କରାଯାଇଛେ। ହନୁମାନ ଜୟନ୍ତୀ ଲାଗି ଗୋଲାକାଇଲ ବାଇକ୍ ରାଲି ବେଲକେ ପଥରମାଡ଼ କରାହେଇଥିଲା। ଇଥି ଅତିରିକ୍ତ ଏସ୍ପି ଆର୍ ଧନୁପାଲି ଆଇଆଇସିଙ୍କର ସାଙ୍ଗେ 10 ପୁଲିସ ଆହତ ହେଇଥିଲେ। ଯେନ୍ମାନେ ଘଟଣାନେ ଗୁରୁତର ହିସାବେ ଆହତ ହେଇଛନ୍, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛେ। ସୂଚନା ଥାଉ କି ବାଇକ୍ ରାଲି ଧନୁପାଲି ଛକନୁ ଯିବାର ବେଲକେ ପୁଲିସ ଉପରକେ ପଥରମାଡ଼ ହେଇଥିଲା। ତାର ସାଙ୍ଗେ ଇ ଘଟଣାନେ ରିସ୍ମି ହେଇଥିବାର ଲୋକମାନେ ଦୁକାନ ଜାଲବାର ସାଙ୍ଗେ କାର ଆର୍ ବାଇକ୍ ଭାଙ୍ଗି ଦେଇଥିଲେ। ଘଟଣା ଜାଗାନେ ପୁଲିସ ମୁତୟନ ହେଇଛନ୍।
144 ସେକ୍ସନ ଲାଗୁ ଅଛି ସବୁ 5ଟା ଥାନା ଏରିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ରେଷ୍ଟ୍ରିକ୍ସନ୍ ଅଛି, ଗ୍ୟାଦରିଂ କିଏ ହେବେ ନାହିଁ ପବ୍ଲିକ। और ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି, ସେଇଟା ଫରୱାର୍ଡ଼ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ। କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍, ସେଇଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ସୂଚନା ଯେ ଆଇବାର କାଲକେ ପବିତ୍ର ହନୁମାନ ଜୟନ୍ତୀ। ସବୁ ବର୍ଷ ହନୁମାନ ଜୟନ୍ତୀ ଆଘନୁ ଝଣ୍ଡା ସ୍ଥାପନା ଆର୍ ବାଇକ୍ ଶୋଭାଯାତ୍ରା ବାହାରିଥିସି। ଇଥର ବି ବାଇକ୍ ଶୋଭାଯାତ୍ରା ବାହାରିଥିଲା, ହେଲେ ଇ ସମିଆନେ ପଥରମାଡ଼ ହେଇଥିଲା। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।